ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଶିବିରର ଭିତର ମହଲରୁ ଯେଉଁ କେତୋଟି ଖବର ବାହାରକୁ ଆସୁଛି, ସେଥିରୁ ଗୋଟିଏ କଥା ଅଧିକରୁ ଅଧିକ ସ୍ପଷ୍ଟ ହେଉଛି। ସର୍ବପ୍ରଥମେ ପାଣ୍ଡିଆନ ବାବୁ ଅମିତ ଶାହାଙ୍କୁ ବିଜେଡ଼ି ବିଜେପି ମେଣ୍ଟର ପ୍ରସ୍ତାବ ଦେଇଥିଲେ। କିନ୍ତୁ ଏଠି ପ୍ରଶ୍ନ, ଆଜି ଦିନରେ ବିଜୁ ଜନତା ଦଳ ସଂଗଠନ ଏକ ମଜବୁତ ସ୍ଥିତିରେ ରହିଛି। ମୁଖ୍ୟମନ୍ତ୍ରୀ ଚେହେରା ଭାବେ ନବୀନ ପଟ୍ଟନାୟକଙ୍କର ଏକ ଲୋକପ୍ରିୟତା ଏବଂ ଗ୍ରହଣଶୀଳତା ରହିଛି। ଓଡ଼ିଶାର ଅଧିକାଂଶ ମହିଳା ଭୋଟର ବିଜୁ ଜନତା ଦଳ ସପକ୍ଷରେ ରହିଛନ୍ତି। ଏଭଳି ଏକ ସୁବିଧାଜନକ ସ୍ଥିତିରେ ଏମିତି କ'ଣ ଆବଶ୍ୟକତା ପଡ଼ିଲା, ଏମିତି କ'ଣ ବାଧ୍ୟବାଧକତା ତିଆରି ହେଲା, ଯେଉଁ କାରଣ ପାଇଁ ନବୀନ ବାବୁଙ୍କ ସହମତିରେ ପାଣ୍ଡିଆନ ବାବୁ ଅମିତ ଶାହାଙ୍କୁ ମେଣ୍ଟର ପ୍ରସ୍ତାବ ଦେଲେ? ପ୍ରିୟ ଦର୍ଶକ ବନ୍ଧୁ, ନବୀନ ବାବୁ ଏବଂ ପାଣ୍ଡିଆନ ବାବୁଙ୍କର ଯେଉଁ ନିଜସ୍ୱ ସର୍ଭେ ରହିଛି, ସେଥିରୁ ସେ ଏକଥା ଜାଣିବାକୁ ପାଇଲେ, ପୁରା ଓଡ଼ିଶାରେ 2019 ତୁଳନାରେ ବିଜୁ ଜନତା ଦଳ ସରକାର ବିରୋଧରେ ଏକ ଆଣ୍ଟି ଇନକମ୍ବେନ୍ସି ବା ଜନସନ୍ତୋଷ ରହିଛି। ଯେତେବେଳେ Times Now India Today survey report ଆସିଲା, ସେଥିରେ ନବୀନ ବାବୁଙ୍କର ଲୋକପ୍ରିୟତା କମିବା, ବିଜୁ ଜନତା ଦଳର ଭୋଟ ହାର କମିବା ନବୀନ ବାବୁ ଏବଂ ପାଣ୍ଡିଆନ ବାବୁଙ୍କୁ ଚିନ୍ତିତ କରିବା ସ୍ୱାଭାବିକ। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ଭୋଟରମାନଙ୍କୁ ଖୁସି କରିବା ପାଇଁ ଖୁବ୍ ଅଳ୍ପ ସମୟ ବ୍ୟବଧାନରେ ଯୋଜନା ପରେ ଯୋଜନା ଘୋଷଣା କଲେ। ଆଉ ସେହିସବୁ ଯୋଜନା ମାଧ୍ୟମରେ ଓଡ଼ିଶାର ବିଭିନ୍ନ ସ୍ତରର, ବିଭିନ୍ନ ବର୍ଗର, ବିଭିନ୍ନ କ୍ଷେତ୍ରର ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ। ତାପରେ ମଧ୍ୟ ଯେଉଁ କଥା ଲକ୍ଷ୍ୟ କରାଗଲା, ଭାରତୀୟ ଜନତା ପାର୍ଟି ସପକ୍ଷରେ ଏକ ହାୱା ସୃଷ୍ଟି ହେଇଛି ଆଉ ଦିନକୁ ଦିନ ତାହା ବଢ଼ି ବି ଚାଲିଛି। ଯେଉଁଭଳି ଭାବରେ ବିଭିନ୍ନ ଦଳରୁ ଲୋକ ଆସି ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଲେ, ବିଶେଷ କରି ବିଜୁ ଜନତା ଦଳର କେତେକ ଷ୍ଟାଣ୍ଡିଂ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ, ଅରବିନ୍ଦ ଢାଲି, ଦେବାଶିଷ ନାୟକ, ଏମାନଙ୍କ ସହିତ ଆହୁରି ଅନେକ ବିଜୁ ଜନତା ଦଳର ପୂର୍ବତନ ବିଧାୟକ, ମନ୍ତ୍ରୀ ଏବଂ କର୍ମୀ। ତେଣୁ ଏହା ପାଣ୍ଡିଆନ ଏବଂ ନବୀନ ବାବୁଙ୍କୁ ଚିନ୍ତିତ କରିବା ସ୍ୱାଭାବିକ, ବ୍ୟସ୍ତ ବିବ୍ରତ କରିବା ସ୍ୱାଭାବିକ। ଆଉ ସେମାନଙ୍କ ମନରେ ଗୋଟେ ପ୍ରକାର ଭୟ ତିଆରି ହେଲା, ଆଶଙ୍କା ତିଆରି ହେଲା, 2024 ବିଧାନସଭା ନିର୍ବାଚନ ହୁଏତ ବିଜୁ ଜନତା ଦଳ ହାତରୁ ଖସି ଯାଇପାରେ। ଆଉ ଯେତେବେଳେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ମୋଦି ଗ୍ୟାରେଣ୍ଟି ସମାବେଶକୁ ମୋଦିଙ୍କର ଆସିବା କଥା ହେଲା, ତାହା ମଧ୍ୟ ନବୀନ ବାବୁ ପାଣ୍ଡିଆନଙ୍କର ଚିନ୍ତାକୁ ଦ୍ୱିଗୁଣିତ କଲା। ସେମାନଙ୍କ ମନରେ ଗୋଟେ ପ୍ରକାର ଆଶଙ୍କା ତିଆରି ହେଲା, ଯଦି ପ୍ରଧାନମନ୍ତ୍ରୀ ମୋଦି ବିଜୁ ଜନତା ଦଳ, ବିଜୁ ଜନତା ଦଳ ସରକାର ଏବଂ ନବୀନ ବାବୁଙ୍କ ବିରୋଧରେ କିଛି ବକ୍ତବ୍ୟ ରଖନ୍ତି, ତେବେ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ନେତାମାନେ ଆହୁରି ଅଧିକ ଉତ୍ସାହିତ ହେବେ। ବିଜୁ ଜନତା ଦଳ ସରକାର ବିରୋଧରେ, ନବୀନ ବାବୁଙ୍କ ବିରୋଧରେ ହୁଏତ ଓଡ଼ିଶାରେ ଯେଉଁ ଜନସନ୍ତୋଷ ରହିଛି ତାହା ଆହୁରି ଅଧିକ ଶକ୍ତିଶାଳୀ ହେବ। ତେଣୁ ମୋଦି ଆସିବାର 2 ଦିନ କିମ୍ବା 5 ଦିନ ପୂର୍ବରୁ ଯେଉଁ କଥା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ନବୀନ ବାବୁଙ୍କ ସହମତିରେ ପାଣ୍ଡିଆନ ବାବୁ ଏ ପ୍ରକାର ପରିସ୍ଥିତିକୁ ନିୟନ୍ତ୍ରଣ ଭିତରେ ରଖିବା ପାଇଁ ଅମିତ ଶାହାଙ୍କୁ ମେଣ୍ଟର ପ୍ରସ୍ତାବ ଦେଲେ ଆଉ ସଫଳ ମଧ୍ୟ ହେଲେ। ପ୍ରଧାନମନ୍ତ୍ରୀ ଆସିଲେ, ବିଜୁ ଜନତା ଦଳ, ବିଜୁ ଜନତା ଦଳ ସରକାର କିମ୍ବା ନବୀନ ବାବୁଙ୍କ ବିରୋଧରେ ପଦୁଟିଏ କହିଲେ ନାହିଁ। ଏଥିରେ ଉତ୍ସାହିତ ହୋଇ ପାଣ୍ଡିଆନ ବାବୁ ଏବଂ ନବୀନ ବାବୁ ମେଣ୍ଟ ରୂପକ ଚର୍ଚ୍ଚାକୁ ଆଗକୁ ବଢ଼ାଇଲେ, ମେଣ୍ଟ ରୂପକ ଚର୍ଚ୍ଚାରେ ଘିଅ ଢାଳିଲେ। କେତେକ ନିର୍ଦ୍ଦିଷ୍ଟ ନ୍ୟୁଜ୍ ମିଡ଼ିଆକୁ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ସୁବିଧା ଦେଇ ଏହି ମେଣ୍ଟ ରୂପକ ଚର୍ଚ୍ଚା କେମିତି ଅଧିକରୁ ଅଧିକ ଦିନ ଲାଗି ରହିବ ସେ ବ୍ୟବସ୍ଥା କଲେ। କାରଣ ପାଣ୍ଡିଆନ ବାବୁ ଏବଂ ନବୀନ ବାବୁ ଏକଥା ଜାଣିଥିଲେ, ଯଦି ମେଣ୍ଟ ପ୍ରସ୍ତାବକୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଗ୍ରହଣ କରିନିଅନ୍ତି, ସେଥିରେ ମଧ୍ୟ ବିଜୁ ଜନତା ଦଳ ଲାଭ, ଯଦି ଗ୍ରହଣ ନ କରନ୍ତି ସେଥିରେ ମଧ୍ୟ ବିଜୁ ଜନତା ଦଳର ଲାଭ। ଅଧିକରୁ ଅଧିକ ଲୋକସଭା ଆସନ ଭାରତୀୟ ଜନତା ପାର୍ଟିକୁ ଦେବା ପାଇଁ ବିଜୁ ଜନତା ଦଳ କିଛି ଅସୁବିଧା ନାହିଁ। ତା ପ୍ରତିବଦଳରେ ଅଧିକରୁ ଅଧିକ ବିଧାନସଭା ଆସନ ଦାବି କରିବ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ସରକାର ନବୀନ ବାବୁଙ୍କ ଅଧୀନରେ ରହିବ, ଆଉ ପୂର୍ବ ଭଳି ପାଣ୍ଡିଆନ ମହାଶୟ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ସରକାରରେ ନିଜର ପ୍ରଭୁତ୍ୱ ଜାରି ରଖିବେ। ଆଉ ଯଦି ପ୍ରସ୍ତାବ ଗ୍ରହଣୀୟ ନ ହୁଏ, ଏଇ ଯେଉଁ ବିଜେପି ବିଜେଡ଼ି ସମ୍ଭାବ୍ୟ ମେଣ୍ଟ ରୂପକ ଚର୍ଚ୍ଚା ଯେଉଁ ପ୍ରକାର ରୂପ ଗ୍ରହଣ କଲା, ପୁରା ଓଡ଼ିଶାରେ ତାର ଯେଉଁ ପ୍ରଭାବ ପଡ଼ିଲା, ସେଥିରେ ମଧ୍ୟ ବିଜୁ ଜନତା ଦଳ ଯଥେଷ୍ଟ ଲାଭରେ ରହିଲା। ବିଜୁ ଜନତା ଯେଉଁ ନେତା, ମନ୍ତ୍ରୀ ଏବଂ କର୍ମୀମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଆସୁଥିଲେ, ସେମାନେ ଆଉ ଆସିଲେ ନାହିଁ। ଯେଉଁ କେତେକ ନେତା, ମନ୍ତ୍ରୀ, ବିଧାୟକ ଭାରତୀୟ ଜନତା ପାର୍ଟିକି ଆସିଥିଲେ ଏବଂ ବିଜୁ ଜନତା ଦଳ ସରକାର ନବୀନ ବାବୁଙ୍କ ବିରୋଧରେ ତୁମ୍ବି ତୋଫାନ କରୁଥିଲେ, ସେମାନେ ବି ନୀରବ ରହିଗଲେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ନେତୃତ୍ୱମାନଙ୍କ ଭିତରେ ହତୋତ୍ସାହ ଆସିଲା ଏବଂ ଓଡ଼ିଶାର ଜନସାଧାରଣ ଯିଏକି ପରିବର୍ତ୍ତନ ଚାହୁଁଥିଲେ, ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେବା ପାଇଁ ମନସ୍ଥିର କରୁଥିଲେ, ସେମାନଙ୍କ ମନରେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଏବଂ ବିଚାରକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ତିଆରି ହେଲା। ଏଣୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଉଁ ହାୱା ବହିବା ଆରମ୍ଭ କରିଥିଲା ତାହା ସମ୍ପୂର୍ଣ୍ଣ ଶିଥିଳ ହୋଇଗଲା, ଯାହା ଥିଲା ବିଜୁ ଜନତା ଦଳ ପାଇଁ ସବୁଠୁ ବଡ଼ ଲାଭଦାୟକ କଥା। ତେଣୁ ଏ କଥାକୁ ଧ୍ୟାନରେ ରଖି ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ ବିଜେପି ବିଜେଡ଼ି ସମ୍ଭାବ୍ୟ ମେଣ୍ଟକୁ ନେଇ ଯେଉଁ ରଣନୀତି ତିଆରି କଲେ, ଏହା ଥିଲା ତା ପଛରେ ସେମାନଙ୍କର ଏକ ସୁଚିନ୍ତିତ ରଣନୀତି ଏବଂ ଯୋଜନା। ପ୍ରିୟ ଦର୍ଶକ ବନ୍ଧୁ, ଏଥିରେ ଟିକିଏ ବି ସନ୍ଦେହ ନାହିଁ, ଯଦିଓ ମେଣ୍ଟ ରୂପକ ଦ୍ୱନ୍ଦ୍ୱ ଦୂର ହେଇଛି, ଉଭୟ ବିଜେଡ଼ି ବିଜେପି ଏକା ଏକା ଲଢ଼େଇ କରିବେ, କିନ୍ତୁ ପାଣ୍ଡିଆନ ମହାଶୟଙ୍କ ଚତୁର ଏବଂ ବୁଦ୍ଧିମାନ ପାଣ୍ଡିଆନ ମହାଶୟଙ୍କର ମେଣ୍ଟ ପ୍ରସ୍ତାବ ଗ୍ରହଣୀୟ ନହେଲେ ମଧ୍ୟ, ଶେଷ ମୁହୂର୍ତ୍ତରେ ତାହା ବାତିଲ ହେଲେ ମଧ୍ୟ, କିନ୍ତୁ ବିଜେପି ବିଜେଡ଼ି ସମ୍ଭାବ୍ୟ ମେଣ୍ଟକୁ ନେଇକି ଯେଉଁ ଚର୍ଚ୍ଚା ହେଲା ଏବଂ ସେଥିରେ ଯେଉଁ ପରିସ୍ଥିତି ତିଆରି ହେଲା, ଯେଉଁ ରାଜନୈତିକ ସମୀକରଣ ତିଆରି ହେଲା, ସେଥିରେ ବିଜୁ ଜନତା ଦଳ ଲାଭରେ ରହିଲା ଏବଂ ଭାରତୀୟ ଜନତା ପାର୍ଟି କ୍ଷତିରେ ରହିଲା। ପୁଣି ଥରେ ପାଣ୍ଡିଆନ ବାବୁ ନବୀନ ବାବୁଙ୍କ ଆଖିରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କର ଯେଉଁ ଗୁରୁତ୍ୱ ମଧ୍ୟ ବୃଦ୍ଧି ପାଇଲା, ଏଥିରେ ଟିକିଏ ବି ସନ୍ଦେହ ନାହିଁ। ଏ ବିଷୟରେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।